ସରକାର ପ୍ରତ୍ୟେକ ଗ୍ରାମରେ ବିଜୁଳି ଆଲୁଅ ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ପାଣିର ବି ବ୍ୟବସ୍ଥା କରୁଛନ୍ତି। ଏହି ଗାଁରେ ବିଦ୍ୟୁତ ବ୍ୟବସ୍ଥା ନାହିଁ କି ପାଣିର ବ୍ୟବସ୍ଥା ବି ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ତିପିଗୁଡ଼ା ପଞ୍ଚାୟତ ବକ୍ରାଶିଲ ଗ୍ରାମର ପାଞ୍ଚ ପରିବାରରେ ଥିବା କିଛି ଦୃଶ୍ୟ। କିନ୍ତୁ ଏହି ପଡ଼ାରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କହିବାକୁ ଗଲେ ବିଭାଗୀୟ ଅଧିକାରୀମାନେ ଏହି ପଡ଼ା ପ୍ରତି ଲୋକମାନଙ୍କର ବିଜୁଳି ବ୍ୟବସ୍ଥା ଏବଂ ପିଇବା ପାଣିକୁ ନେଇ ଖେଳ ଖେଳୁଛନ୍ତି। ଦେଶର ଭବିଷ୍ୟତ ଲୋକମାନଙ୍କ ଜୀବନ ସହ ଏକ ପ୍ରକାର ଖେଳ ଚାଲିଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ଏହି ପଡ଼ାରେ ରୋଷେଇ ପାଇଁ ଚୁଆ ପାଣି ଉପରେ ନିର୍ଭର କରନ୍ତି। ତା ସହିତ ବିଦ୍ୟୁତ୍ ନଥିବାରୁ କ୍ୟାଣ୍ଡେଲ କିମ୍ବା ଦୀପ ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 5 ବର୍ଷ ହୋଇଗଲାଣି ଅନ୍ଧାରେ ଜୀବନ କାଟୁଛନ୍ତି ବାକ୍ରାଶିଲର ପଡ଼ାବାସୀ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରୁଛନ୍ତି ପଡ଼ାବାସୀ।
ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପଞ୍ଚାୟତ ବକରାସିଲ ପିପେଲପଡ଼ା ଗ୍ରାମ ପଡ଼ା। ତ ଏହି ଜାଗାରେ ଅସୁବିଧା ଅଛି ବୋଲିକରି କହୁଛନ୍ତି। ବିଜୁଳିର ଅସୁବିଧା, ରାସ୍ତାର ଅସୁବିଧା, ପାଣିର ଅସୁବିଧା। ତ ଆମେ ଏଇ ଜାଗାର ଲୋକମାନଙ୍କୁ, ବାସିନ୍ଦାମାନଙ୍କୁ କିଛି ପ୍ରତିକ୍ରିୟା ନେବାର ଅଛି। କୁହ ତ ମା, ତମର ଗାଁରେ କାଣା ଅସୁବିଧା ଅଛି ପଡ଼ାରେ?
ଆମର ବକରାସିଲ ଗାଁନେ ନଲଚୁଆଁ ପିପେଲ ପଡ଼ା, ବକରାସିଲ ପିପେଲ ପଡ଼ା, ନଲଚୁଆଁ ପାଣି ନେଇ, ଲାଇଟ୍ ନେଇ, କେନା ରାସ୍ତା ନେଇ, କାଦ ଲିଚିର ପିଚିର ହଉଛି। ଏଟା ଜଲ୍ଦି ପଟାଅ।
ଯେ କାଁ କାଁକେ ତମେ ଜଡ଼ିଛ କି ନେଇ?
ଅସୁବିଧା ପଡୁଛି। ଜଡ଼ିଛୁ।
ସରପଞ୍ଚ କେ ଜଣିଛ?
ହଁ, ଜଡ଼ିଛୁ।
ଆଉ ତମର
ତୁମ ପଡ଼ିଦେଲା।
ହଁ, ତମେ କହିଲା କି ନାଇଁ କହି?
ହଁ।
ଆରୁ ମେମ୍ବର କେ, ବିଡିଓ ପାଖକେ?
ମେମ୍ବର, ସରପଞ୍ଚ ଲାଗୁନୁ ସବକେ କୁହା ହେଇଛି।
ତଥାପି ବି କିଛି?
ଲେଖି କରି, ହଁ, ଲେଖି କରି ନୋଟିସ୍ ଫିନ୍ ଦିଆ ହେଲା। ସେମାନେ ଡରି କରି ନିକିନୁ ଇଟା ଚୁପ୍ ପଡ଼ି ଦେଇଛନ୍। କାଦୋ ନେ ନିକିନୁ ଇଟା ଆମେ ଅସୁବିଧା ପଡ଼ିଛେ। ପେନ୍ କେନ୍ କିଛି ନି, ଲାଇଟ୍ ଫାଇଟ୍ କିଛିଟା ନି। ଆମର ଇଲଗେ ଇନ୍ଦିରାବାସ ଘର ଦେଇଛେ, ଛଅ ସାତ ଘର ଇଲଗେ ଘର ବନେଇଛୁ। ଅନ୍ଧାର ଘରେ ଆମେ ଥିମୁ, ସେଥିର୍ ଲାଗତି ନିକିନୁ ସେ କିର୍କି କରି ଆନେ ଡାଲ ବୁଟା ମାରି କରି ନିକିନୁ ଆମେ ଅଛୁ ଆର୍ ମଡ଼ ଉତରେ ଉତରେ ଖୋଜୁଛୁ।
ହଉ, ଠିକ୍ ଅଛି। ଆଉ ଜଣେ ଭାଇକେ ପଚରାବା ଅସୁବିଧା କାଣା ଅଛି। ଭାଇ, ତମର ନାଁ କହିବେ ଆର୍ ଇ ଗାଁର କାଣା ଅସୁବିଧା ଅଛି ସେଟା କହିବେ, ତମର ପଡ଼ାର।
ମୁଁ ଚରଣ ସିଂ ମାଝୀ କହୁଛି, ବକ୍ରାସିଲ ପିପଲପଡ଼ାର। ଲାଇଟ୍ ଅସୁବିଧା ହେଉଛି ଆଉ ନଳକୂଆଁ ବି ଆମକୁ ପାଣି ଆଣିଯିବାକୁ ବେଶୀ ଦୂର ହେଉଛି। ସେଥିପାଇଁ ଆମକୁ ବହୁତ ତକଲିଫ ହେଉଛି। ଆଉ ବର୍ଷା ଦିନେ କାଦୁଅ ମାଟି ବି ବେଶୀ ହେଉଛି, ଚାଲି ହେଉନି। ସେଥିପାଇଁ ସରକାରକୁ ଅନୁରୋଧ କରୁଛେ ଯେ ଜଲ୍ଦି ଜଲ୍ଦି ଆମ ପାଖକୁ ନଳକୂଆଁ ଗୋଟେ ଆଉ ଲାଇଟ୍ ସୁବିଧା ହେଇଯାଉ। ଆଉ ବାକି ରାସ୍ତା ବି ହେବାର କଥା, ମାତ୍ର ରାସ୍ତା ନେଇ ହେଇପାରବା। ଏତ୍କି ଦିନ ସରପଞ୍ଚ ମାନେ କହିଲା ବେଲେ ହେଇଯିବାରେ ବାବୁ ବୋଲଛ, ତାର ସେବାଟ ତମେ କହିଦେଉଛ ଆଜ୍ଞା।
ଆଜ୍ଞା।
ସେଥିପାଇଁ ଧନ୍ୟବାଦ।
ସରକାର କେ ଅନୁଗ୍ରହ କରୁଛନ୍ତି ଯେ ଅନୁରୋଧ କରୁଛ।
ଅନୁରୋଧ କରୁଛୁ।
ସାର୍, ଆପଣଙ୍କର ନାଁ କାଣା?
ମୋର୍ ନାଁ ହାତୀରାମ ଦୁର୍ଗା, ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ପିପଲପଡ଼ାର ଯେନ୍ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ ଲୋକ ପଡ଼ାବାସୀ, ତାର ଉପରେ ଆପଣ କାଣା କହିବେ?
ହଁ, ମୁଁ ସେ ଉପରେ ଆପଣଙ୍କ ମାଧ୍ୟମରେ ଆମେ ଯେନ୍ ବିଭାଗୀୟ ଅଫିସରମାନଙ୍କୁ ଜଣେଇଛୁ, ଆମର କରେଣ୍ଟ ଲାଗି ବି ଆମର SDO ସାର୍କେ ଲେଖିକରି ଦିଆହେଇଛି ବହୁତ ଦିନ ହେଲାନ। ସେମାନେ ବି କହୁଛନ୍ ଏବେ ହେଇଯିବା ବୋଲିକରି। ନୂଆ ଜାଗା ଆମର ପିପଲପଡ଼ା ଆର୍ ଇଆଡ଼େ ଡଙ୍ଗରପଡ଼ା ବୋଲିକରି ଅଛି, ସେ ଜାଗା କରେଣ୍ଟ ନିହାତି ଦରକାର। ଆର୍ ଆମେ ଦେଇଛୁ, କିନ୍ତୁ ହେବା ହେବା ବୋଲି କହୁଛନ୍। ତାପରେ ମୁଇଁ ବି ମଝି ମଝିରେ ରିମାଇଣ୍ଡ କରୁଛେଁ, ସେମାନେ କରମୁ ବୋଲି କହୁଛନ୍। ଆର୍ ପାଣିର ବ୍ୟବସ୍ଥା ସେପଟେ ଲଗାବାର ଥିଲା, କିନ୍ତୁ ପାଣିର ବ୍ୟବସ୍ଥା ଯେନ୍ ପାଇପ୍ ଯୋଗେ ପାଣିର ବ୍ୟବସ୍ଥା ବି ନେଇ ହେଲା। ସେଟା ଆମେ ଏବେ ଆଗାମୀ ଦିନମାନଙ୍କରେ କରବା ଲାଗି ପ୍ରୟାସ କରୁଛୁଁ।
ଦେଖନ୍ତୁ, ଅନେକ ଜାଗାରେ ଅନେକ ସରକାରର ସୁବିଧା ପାଇସାରିଲେ ନା, ଏହି ବକରାସିଲ ଗ୍ରାମର ଟିପିଗୁଡ଼ା ପଞ୍ଚାୟତ ମାନେ ପିପେଲପଡ଼ାରେ କିଛି ବି ସୁବିଧା ପାଇପାରେନି। ମାନେ ଜଙ୍ଗଲ ବି ଏରିଆ, ଆଉ ଏତେ ଜଣ ଅଛନ୍, ପାଣି ପାଇ ବି ନାହିଁ ନା ବିଜୁଳି ନାହିଁ ନା ରାସ୍ତାର ଠିକ୍ ଠିକଣା ନାହିଁ। ତ ମୋର୍ ନାଁ ସ୍ୱାମନି ସୋନି, ହର୍ଷିକା ମିଡ଼ିଆ।
ଧର୍ମଗଡ଼ରୁ ସ୍ୱାଭିମାନୀ ସୋନିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।